କୁହାଯାଏ ଯେ ଓଡ଼ିଶାର ସବୁବେଳେ ଚିନ୍ତା କରୁଛନ୍ତି, ଯାହାକୁ ଦେଖିଲେ ବନ୍ୟା ବାତ୍ୟା ଚାଲିଯାଏ, ଯାହାକୁ ଦେଖିଲେ କରୋନା ଚାଲିଯାଏ, ଲୋକେ ସୁସ୍ଥ ଅନୁଭବ କରନ୍ତି। ଏବଂ ତାଙ୍କର ଯେଉଁ ସ୍ୱପ୍ନ ଯେ ଓଡ଼ିଶାକୁ ଗୋଟିଏ ଏମିତି ରାଜ୍ୟ କରିବେ ଯାହା ଭାରତବର୍ଷରେ ଏକ ନମ୍ବର ହେଇ ରହିବ, ତାକୁ ରୂପାନ୍ତର କରୁଛନ୍ତି ଆମର 5T secretary. ମୁଁ ତାଙ୍କୁ ଧନ୍ୟବାଦ ଦେବି।
ସ୍ୱାଗତମ ମାନ୍ୟବର ମନ୍ତ୍ରୀ ମହାଶୟଙ୍କୁ, ସ୍ୱାଗତମ, ସ୍ୱାଗତମ। ଭାଇ ମା ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ପେଣ୍ଡାଲକୁ ଆମେ ଅନୁରୋଧ କରୁଛୁ, ସମସ୍ତେ ସମସ୍ତଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ବସିବା ପାଇଁ, ସମସ୍ତଙ୍କ ପାଇଁ ଆସନ ଅଛି, ସମସ୍ତେ ଆସିକିରି।
ନମ୍ବର ଜୋନ୍ ଆମର।
ମିଡ଼ିଆ ମୁଁ ଦୁଇ ତିନିଟା କଥା କହିବି, ବାକି ତ ସମସ୍ତେ ଭାଷଣ ଦେଇସାରିଲେ। ଗୋଟେ କଥା, ଗୋଟେ ତ ମୁଖ୍ୟମନ୍ତ୍ରୀ ଅଛନ୍, ଆଜି ବିଜୁ ଏକ୍ସପ୍ରେସ ଦେଖ। ନାଇଁ, ଦାମ ସତ କହ, ଦାମ କାମ କମିଛି, ବଢିছে କି କମିছে? ଆଚ୍ଛା ଦିନ ନାଇଁ ଆସି। କେନ୍ଦୁ ପତର ତୁଲାଲି ସ୍ପେଶାଲି କହୁଛେ। ଦେଖ, ଗୁଜରାଟରେ ହୀରା ମିଲସି, ଯେ ହୀରା ବାହାର କରସି ତାର GST ହଉଛି 1.8%। ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା କରୋନା। କରୋନା କହିଲେ ବିଶ୍ୱରେ ଛାତିରେ କମ୍ପନ ହଉଥିଲା। ବିଶ୍ୱର ବଡ଼ ବଡ଼ ଡାକ୍ତରମାନେ ମଧ୍ୟ କହିପାରୁନଥିଲେ ଯେ କରୋନାର ମୁକାବିଲା କିଭଳି ହେବ। ଠିକ୍ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ମନେ ଅଛି, ଓଡ଼ିଶା ବିଧାନସଭାକୁ ବନ୍ଦ କରିଦେଇଥିଲେ ଏବଂ କିଭଳି ଭାବରେ ହାତ ଧୁଆଯିବ ତା ମଧ୍ୟ MLA ମାନଙ୍କ ସହିତ ଆରମ୍ଭ କରିଥିଲେ। ଆପଣ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ
ଆମର MLA ଏବଂ Health and Family Welfare Minister Odisha Naba Kishore Das, ତାପରେ ଗଞ୍ଜାମ, ତାପରେ ମାନସ ମରକାନେ ex MLA, Prashant Behera MLA ଏବଂ ବିଜୟ କର୍ମଚାରୀ ଭାଇମାନେ, ଯାହାର ଲାଗି ଆଜି ମିଟିଂ ପସିବଲ ହେଇପାରିଛେ।
GST ହେଉଛି 1.8% ଆଉ କେନ୍ଦୁପତ୍ର ତୁଲାଲି ମାନଙ୍କୁ ନଉଛନ୍ 18%। ଏଇଟା ହଉଛି ଭାଜପାର ରାଜନୀତି, ଭାରତୀୟ ଜନତା ପାର୍ଟିର। ପୂର୍ବରୁ ବହୁତ ବକ୍ତା କହିସାରିଛନ୍ତି, ତେଣୁ ମୁଁ ସେ ଭିତରକୁ ଯିବି ନାହିଁ। ଓଡ଼ିଶାର ପ୍ରଗତିର ରଥ ଯେ ରହିଯାଇଛି କଟକ, ଭୁବନେଶ୍ୱର ତା ନୁହେଁ। ଯେବେ କେହି ଚିନ୍ତା କରିନଥିଲେ ବଲାଙ୍ଗୀରରେ ମେଡିକାଲ କଲେଜ ହେବ, ଯେବେ କେହି ଚିନ୍ତା କରିନଥିଲେ କଳାହାଣ୍ଡିରେ ମେଡିକାଲ କଲେଜ ହେବ।